15 ଦିନ ଆଗରୁ ଚାଷୀ ଯେନ୍ତା କହିଲେ ଆଉ ସେ ଡେଟ୍ ଦେଇଥିଲେ ଯେ ଆମର ଧାନ ହେଇସାରିଲାନ, ଆମେ ମଣ୍ଡିକେ ନେମୁ ବେଲେ, ସେ ଯଦି ବ୍ୟବସ୍ଥା କରାଯାଇଥିତା, ହୁଏତ ଆଜି ଚାଷୀର ଧାନ ଏତ୍କି କ୍ଷୟକ୍ଷତି ନାଇଁ ହେଇଥିତା। ମନୋପଲି କରୁଛନ୍ ଇନର ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ସରକାର ସାଙ୍ଗେ ମିଶିକରି, ଆଜି ସେଥିର୍ ପରିଣାମ ଇଟା।
ଜୁହାର, କୋଶଲ ଖବରରେ ସ୍ୱାଗତ। ଅଦିନିଆ ବର୍ଷାରେ ବରଗଡ଼ ଜିଲ୍ଲାରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହେଇଥିଲା ବେଲେ କ୍ଷୟକ୍ଷତିର ସଠିକ ଆକଳନ କରି କରି ତୁରନ୍ତ କ୍ଷତିପୂରଣ ଦାବି କରିଛେ ବରଗଡ଼ ଜିଲ୍ଲା କିଷାନ କଂଗ୍ରେସ। ଜିଲ୍ଲାପାଳ ଅଫିସ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍।
ସରକାର ତୁମେ ଚାଷୀର ଇନପୁଟ ମାନି ନିଅ, ସରକାର ତୁମେ ଚାଷୀର କ୍ଷୟକ୍ଷତିର
ଜିଲ୍ଲା କିଷାନ କଂଗ୍ରେସ ଜିଲ୍ଲା ସଭାପତି ଗୁଣମଣି ସାହୁ। ଆମେ ଯେନ୍ ଗତ ବାତ୍ୟା ହେଲା, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡିଏ, ଗୁଡ଼ାଏ ଫସଲ ନଷ୍ଟ ହେଇଛେ। ସେଥିର୍ଲାଗି ଆମେ ବରଗଡ଼ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଆଜି ଗୋଟେ ଦାବିପତ୍ରଟେ ଦେଲୁ, ଯେନ୍ ଦାବିପତ୍ରରେ କି ଯେନ୍ ଆମର ଭିଜିଥିଲା ଧାନ କେ MSP, proper MSP ମୂଲ୍ୟରେ ନିଅ ଏବଂ କୃଷି ଋଣ ଛାଡ଼ କର ଏବଂ ଫସଲ କ୍ଷୟକ୍ଷତି ଜଲ୍ଦି ଆକଳନ, ଶୀଘ୍ର ଆକଳନ କରି ଆପଣ ତାର ବ୍ୟବସ୍ଥା କରୁନ୍ ଏବଂ ପନିପରିବା ଯାହା କ୍ଷତି ହେଇଛେ ତାର ଏକର ପିଛା 50,000 ଟଙ୍କା ଦଉନ୍। ଆମେ 5ଟା ଦଫା ନେଇକରି ରାଜ୍ୟପାଳଙ୍କୁ କଲେକ୍ଟରଙ୍କ, ଯେନ୍ଟାକି ଆମର ADM ନେଲେ, କଲେକ୍ଟରଙ୍କୁ ଦେଇଛୁ ଆମେ। ଏଥିରେ କିଛି ବ୍ୟବସ୍ଥା କରା ନାଇଁ ଯେ ଆମେ ଆହୁରି ଆନ୍ଦୋଳନକେ ତୀବ୍ରତର କରବାର୍ ଲାଗି ବାଧ୍ୟ ହେମୁ ଆଜ୍ଞା।
ବରଗଡ଼ ଗୋଟେ ଭାତ ହାଣ୍ଡି ଏ। ପହଲା କଥା ହେଲା ଯେ ଚାଷୀଙ୍କର ଏଇଟା ଗୋଟେ ଗଡ଼ ଏ, ଏଇଟା ଚାଷଟା ହିଁ ମୁଖ୍ୟ ଆମର ଆଧାର ଏ। ସେଟା ଯେତେବେଳେ କ୍ଷୟକ୍ଷତି ହେଇଛେ, ସରକାର ଚୁପ୍ ହେଇକରି ବସିଥିବାର ଦ୍ୱାରା ଆଜି କଂଗ୍ରେସ ଦଳ, କିଷାନ କଂଗ୍ରେସ ତରଫରୁ ଆଜି ଆମେ ଗୋଟେ ଦାବି ଦେଇଥିଲୁ ଯେ ଯେନ୍ ବି କ୍ଷୟକ୍ଷତି ହେଇଛେ, ତୁରନ୍ତ ଆକଳନ କରି କରି ତାଙ୍କୁ ଇନପୁଟ୍ ସବସିଡ଼ି ଦେଢ଼ ଗୁଣା କରି କରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ପର ରେକର୍ଡ଼ 25,000ର ଦାବି ଦେଇଛୁ ଆମେ। ଆଉ ଯେନ୍ଟା ଡିସ୍କଲର୍ ବି ହେଇଯାଇଛେ ସେଟାକେ, ଆଉ ପନିପରିବା ଯାହାର କ୍ଷତି ହେଇଛେ ସେ ଚାଷୀମାନଙ୍କୁ ବି ସେଥିରେ ସାମିଲ କରିକରି ଇମିଡ଼ିଏଟଲି ସେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲିକରି ଆମେ ଦାବି ଦେଇଥିଲୁ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଛୁ। ତାର ସାଙ୍ଗେ ଆଉ ଗୋଟେ କଥା କହିବାର୍କେ ଚାହୁଁଛୁ ଯେ ନିର୍ଦ୍ଧାରିତ ତାରିଖରେ ଯେହେତୁ ଆମର ଏଇ ଜାଗାରେ ଚାଷୀର ଯେତେବେଳେ ଫସଲ ଅମଲ ହେଉଛେ, ଇମିଡ଼ିଏଟଲି ମାନେ ଯେହେତୁ ସେ ଧାନକେ ନାଇଁ ନେବାର୍ ଆର୍ ତାଙ୍କର ହିସାବରେ ମନୋପଲି କରୁଛନ୍ ଇନର ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ସରକାର ସାଙ୍ଗେ ମିଶିକରି, ଆଜି ସେଥିର୍ ପରିଣାମ ଇଟା। ଯଦି 15 ଦିନ ଆଗରୁ ଚାଷୀ ଯେନ୍ତା କହିଲେ ଆଉ ସେ ଡେଟ୍ ଦେଇଥିଲେ ଯେ ଆମର ଧାନ ହେଇସାରିଲାନ, ଆମେ ମଣ୍ଡିକେ ନେମୁ ବେଲେ, ସେ ଯଦି ବ୍ୟବସ୍ଥା କରାଯାଇଥିତା, ହୁଏତ ଆଜି ଚାଷୀର ଧାନ ଏତ୍କି କ୍ଷୟକ୍ଷତି ନାଇଁ ହେଇଥିତା। ତ ଏଥିରେ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍, ଜିଲ୍ଲାପାଳ ଇହାଦେ ନିଜେ ହୃଦୟଙ୍ଗମ କରବାର କଥା, ତାଙ୍କର ଭୁଲ ନିଷ୍ପତ୍ତି ଲାଗି ଆଜି ଚାଷୀ ଏଇ ଜାଗାରେ ହଇରାଣ ହେଲେ। ତ ସେଟା ବି ସରକାରକେ ଆମେ ଚେତାବାର୍କେ ଚାହୁଁଛୁ ଯେ ଚାଷୀର ଯେତେବେଲେ ଧାନ ଅମଲ ହେଉଛେ, ସେ ସମୟରେ ଆପଣ ଧାନ ମଣ୍ଡି ଖୋଲୁନ୍, ନା କି ତାଙ୍କର ଉପରେ ଜୋର ଜବରଦସ୍ତି ଆର୍ ମିଲର ସାଙ୍ଗେ ସୁହାଲା ଭଳିଆ ପଲିସି ଯେନ୍ କରୁଛନ୍, ସେ ତାକେ ନେଇକରି ଆଜି କ୍ଷୟକ୍ଷତି ଚାଷୀର ହେଲା, କିନ୍ତୁ ମିଲରକେ ସୁହାଲା। ଏବେ ଟଣ୍ଟି ଚିପ୍ପା ଚାଷୀର ଆରୁ ସେମାନେ ଯାହା ପାରବେ ତାହା ରେଟ୍ରେ ନେବେ। ସେଥିରେ କମିଶନ ସରକାର ଆରୁ ବୋଧେ ଜିଲ୍ଲା ପ୍ରଶାସନ ପାଉଛନ୍, ଯେନ୍ଥିର୍ ଲାଗି କି ଆଜି ଏଇ ଅବସ୍ଥା ଚାଷୀର ହଉଛେ। ସେ ସବୁ ଚାଷୀର ସମସ୍ୟାକେ ନେଇକରି ଆଜି ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ସରକାରକେ ଦାବି ଜଣାଇ ଆସିଥିଲୁ। ଯଦି ତାର ସମାଧାନ ନାଇଁ କରାଯାଏ, ତ ନିଶ୍ଚିତ ରୂପରେ ତାର ଜବାବ ରାଜରାସ୍ତାରେ କଂଗ୍ରେସ ଦଳ ଦେବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।